ଆମ ପାଖରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ର ଦ୍ରବଣ ଅଛି। ଏହି ଲଘୁ ସଲଫ୍ୟୁରିକ୍ ଏସିଡ୍ରେ H2SO4ରେ ଆମେ କିଛି ଜିଙ୍କ ଦାନା ମିଶାଇବା। ଏଗୁଡ଼ା ହେଲା ଜିଙ୍କ ଦାନା, ଜିଙ୍କ ZN। ଆମେ କିଛି ଜିଙ୍କ ଦାନା ମିଶାଇବା। ଜିଙ୍କ ଦାନା ମିଶାଇଲେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। କ'ଣ ହେଉଛି ଲକ୍ଷ୍ୟ କରିବା। ଏଠି ଆମେ ଜିଙ୍କ ଦାନା ମିଶାଇଲେ, ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ଆମେ ଜିଙ୍କ ଦାନା ମିଶାଇଲେ, ଯଦି ଆମେ ଭଲ ଭାବେ ନିରୀକ୍ଷଣ କରିବା, ଦେଖିବା ଏହି ସଲଫ୍ୟୁରିକ୍ ଏସିଡ୍ ଦ୍ରବଣରୁ ଏକ ପ୍ରକାର ଗ୍ୟାସ୍ ନିର୍ଗମ ହେଉଛି। ଆମେ ଏହାକୁ ଭଲ ଭାବରେ ଦେଖିନେବା। ଦେଖାଯାଉଛି ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ଦାନା ମିଶିଲେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ତାହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍।